ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ମେ ମାସ 5 ତାରିଖ, ସୋମବାର। ମୁଁ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଖବର ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ବିଜୁଳି, ଘଡ଼ଘଡ଼ି, କୁଆପଥର ସହ ପ୍ରବଳ ବର୍ଷା, 50ରୁ 60 କିମି ବେଗରେ ପବନ ବହିବାର ଆଶଙ୍କା ଅଛି। ଏସବୁ ଜିଲ୍ଲା ପାଇଁ କମଳା ରଙ୍ଗର ଚେତାବନୀ ଜାରି କରାଯାଇଛି। ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ପ୍ରଭାବରେ 50ରୁ 60 କିମି ବେଗରେ ପବନ, ବିଜୁଳି, ଘଡ଼ଘଡ଼ି ହୋଇପାରେ। କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ପବନ ଆଶଙ୍କା ଅଛି। ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେନ୍ଦୁଝର, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ଜାଗାରେ 30ରୁ 40 କିମି ବେଗରେ ପବନ, ବିଜୁଳି, ଘଡ଼ଘଡ଼ି ଆଶଙ୍କା ନେଇ ସତର୍କ କରାଯାଇଛି। ଆସନ୍ତା 5, 6, 7 ତାରିଖରେ ମଧ୍ୟ କାଳବୈଶାଖୀ ପ୍ରକୋପ ରହିବାର ସମ୍ଭାବନା ଅଛି। ତାରିଖରୁ କାଳବୈଶାଖୀ ପ୍ରକୋପ କମିବ, ତଥାପି ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ଶୁକ୍ରବାର ତୁଳନାରେ ଶନିବାର ରାଜ୍ୟରେ ତାପମାତ୍ରା ସମ୍ଭାବ୍ୟ ବଢ଼ିଥିବା। ଭଦ୍ରକରେ ପାରଦ 41 ଡିଗ୍ରୀ ସେଲସିୟସ ଛୁଇଁଥିବା ବେଳେ ଝାରସୁଗୁଡ଼ା 40.6, ସମ୍ବଲପୁର ଓ ସୋନପୁରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ପହଞ୍ଚିଲା। ବଲାଙ୍ଗୀର 39.9, ସୁନ୍ଦରଗଡ଼ରେ 39, ଭବାନୀପାଟଣାରେ 39.5, ଟିଟିଲାଗଡ଼ 39.5 ଡିଗ୍ରୀ ସେଲସିୟସ ଥିଲା। ପରବର୍ତ୍ତୀ ଖବର। ପହଲଗାଁ ଆକ୍ରମଣ ପରେ ପାକିସ୍ତାନକୁ କୂଟନୈତିକ ସ୍ତରରେ ଆଉ ଏକ ବଡ଼ ଝଟକା ଦେଇଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ଭାରତ ରଦ୍ଦ କରିବା ପରେ ଏବେ ଚେନାବ ନଦୀ ଜଳକୁ ବନ୍ଦ କରିଦେଇଛି। ଚେନାବ ନଦୀର ବଗଲିହାର ଡ୍ୟାମରୁ ପାକିସ୍ତାନକୁ ଯାଉଥିବା ପାଣିକୁ ଭାରତ ଅଟକାଇ ଦେଇଛି। ଏହା ସହିତ କିଶନଗଙ୍ଗା ଡ୍ୟାମରୁ ବି ପାକିସ୍ତାନକୁ ଜଳ ବନ୍ଦ କରିବା ଦିଗରେ ପଦକ୍ଷେପ ନେବାକୁ ଆୟୋଜନ ଚାଲିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ, ଜମ୍ମୁର ରାମବନଠାରେ ବଗଲିହାର ଏବଂ ଉତ୍ତରକାଶୀରେ କିଶନଗଙ୍ଗା ଜଳବିଦ୍ୟୁତ ଡ୍ୟାମ ଜରିଆରେ ଭାରତ ନିଜ ଆଡ଼ୁ ପାଣି ଛାଡ଼ିବାର ସମୟକୁ ନିୟନ୍ତ୍ରଣ କରିପାରିବ। ଅର୍ଥାତ ଏହି ଡ୍ୟାମ ଜରିଆରେ ପାକିସ୍ତାନକୁ ଛଡ଼ାଯାଉଥିବା ଜଳ ବିନା କୌଣସି ପୂର୍ବ ସୂଚନା ଦେଇ ରୋକାଯାଇପାରିବ ଏବଂ ମାତ୍ରାଧିକ ଜଳ ଛଡ଼ାଯାଇପାରିବ। ପରବର୍ତ୍ତୀ ଖବର। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀଙ୍କ ଦ୍ୱାରା ନରସଂହାର ପରେ ଭାରତ ଦ୍ୱାରା ନିଆଯାଇଥିବା ଦ୍ରୁତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନ ଆତଙ୍କିତ ଅବସ୍ଥାରେ ଅଛି। ପାକିସ୍ତାନ ପୂର୍ବରୁ ଏକ ଗଭୀର ଆର୍ଥିକ ସଙ୍କଟ ସମ୍ମୁଖୀନ ହେଉଛି। ଏହି ସମୟରେ ଶନିବାର ଭାରତ ଏହା ଉପରେ ଏକ ତ୍ରିସ୍ତରୀୟ ଅର୍ଥନୈତିକ କଟକଣା ଆରମ୍ଭ କରିଛି। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହିତ ଯେକୌଣସି ସମୟରେ ଆକ୍ରମଣ ହେବାର ଆଶଙ୍କା କରୁଛି। ଭାରତ ସହିତ ଯୁଦ୍ଧ ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କାଶ୍ମୀର ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ନିୟନ୍ତ୍ରଣ ରେଖା ଉଲ୍ଲଂଘନ ଅଞ୍ଚଳରେ ରାସନ ଅଭାବକୁ ଦୃଷ୍ଟିରେ ରଖି ପାକିସ୍ତାନ ସେଠାରେ ଅଟା ମହଜୁଦ କରିବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର। ନବରଙ୍ଗପୁରରେ ପୁଣି କଲରାପତରିଆ ବାଘ ଆତଙ୍କ। ରାଇଘର ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ ଠେଲାକାବୋଡ଼ ଗ୍ରାମରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ବାଙ୍କେର ଜିଲ୍ଲା ଅନ୍ତର୍ଗତ ଏହି ଠେଲାବୋଡ଼ା ଗ୍ରାମରେ ଶନିବାର ରାତିରେ ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ଗୋରୁ ଶିକାର କରିବାକୁ ଚେଷ୍ଟା କରୁଥିଲା। ଠିକ୍ ଏହି ସମୟରେ ଗାଈର ଶବ୍ଦ ଶୁଣି ଲୋକମାନେ ରାତିରେ ବାଘକୁ ଘଉଡ଼ାଇ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ବାଘଟି ଏହି ଗାଁରେ କୁକୁଡ଼ା, କୁକୁର, ଅନ୍ୟାନ୍ୟ ଗାଈ ଶିକାର କରିଥିବା ନଜର ଆସିଛି। ମୁଖ୍ୟତଃ ଦୀର୍ଘଦିନ ଧରି ଏହି ଅଞ୍ଚଳରେ କଲରାପତରିଆ ବାଘ ଆତଙ୍କ ଲାଗି ରହିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଭୟଭୀତ ବାତାବରଣ ରହିଛି। ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ଦାରୁ ମହାବିଭ୍ରାନ୍ତକୁ ନେଇ ହୁଲତୁଲ ହେବା ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡ ଅରବିନ୍ଦ ପାଢ଼ୀ ଦିନ ତମାମ ତୁହାକୁ ତୁହା ବୈଠକ ଡକାଇ ବିଭିନ୍ନ ବର୍ଗ ସହ ଆଲୋଚନା ଚଳାଇଛନ୍ତି। ଦାରୁ ସହ ସମ୍ପୃକ୍ତ ସେବାୟତମାନଙ୍କୁ ଡକାଇ ଆଲୋଚନା ଚଳାଇଛନ୍ତି। ଆଜି ତିନିଟି ପର୍ଯ୍ୟାୟରେ ଘନ ଘନ ବୈଠକ ବସିଥିବା ପ୍ରଥମ ବୈଠକରେ ଛତିଶା ନିଯୋଗ ନାୟକ ଦେଉଳକରଣ ତଢ଼ଉ କରଣ ଉପସ୍ଥିତ ରହି ନିଜର ମତ ରଖିଥିଲେ। ଦ୍ୱିତୀୟ ବୈଠକରେ ତିନି ଦିଅଁଙ୍କ ବାଡ଼ଗ୍ରାହୀଙ୍କୁ ଡାକି ଆଲୋଚନା କରିଥିଲେ। ଶ୍ରୀ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର, ଶ୍ରୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଓ ଶ୍ରୀ ଜଗନ୍ନାଥ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ପୁଅ ଯୋଗଦେଇ ନିଜର ମତ ରଖିଥିଲେ। ଶେଷରେ ଚତୁର୍ଦ୍ଧାମୂର୍ତ୍ତି ଗଢ଼ିବାରେ ପ୍ରମୁଖ ଭୂମିକା ତୁଲାଉଥିବା ତିନି ବିଶ୍ୱକର୍ମା ମଧ୍ୟ ଡାକି ଆଲୋଚନା କରିଥିଲେ। ଦେଶ ବିଦେଶର ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ଆମର ଖବର ପହଞ୍ଚିପାରିବ।